ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ, ଉତ୍କଳିକା ହୋମ୍ କିଚେନକୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଇଛି। ମୁଁ ଆସି ଆଗ ଆଈକି ଉଷୁମ ପାଣି ଦେଇ ଦେଇଥିଲି, ମୋ ଆଈ ଶାଶୁ ଅଛନ୍ତି। ତାପରେ ତାଙ୍କୁ ଦେଇଦେବି ଚାହା, ସେ ପିଇ ନେବେ। ତାପରେ ଆମେ ଆମର ଚାହା ପିଇବୁ, କାହିଁକିନା ଆମର ଆଜି ଆମର ଅଛି ଦୋଳ ଭୋଗ ଖିଆ, ଯେଉଁଟାକି ରାତିରେ ହେବ। ସମସ୍ତେ ଆମ ଘରର ସମସ୍ତେ ଫ୍ୟାମିଲି ମେମ୍ବର ଆସିବେ, ସବୁ ଘରର ଝିଅ ଜ୍ୱାଇଁ ବି ଆସନ୍ତି ସମସ୍ତେ। ଭଲ ଲାଗେ, ବହୁତ ସୁନ୍ଦର ଲାଗେ। ଏବେ ଆମର ଛୁତିକା ହେଇଯାଇଛି, ତେଣୁକରି ଭୋଗ ଖିଆ ପ୍ରିପାରେସନ୍ ଘରେ କିଛି ହେବନି। ସବୁଯାକ ବାହାରୁ କିଣା ଭୋଗ ଆସିବ, ଠାକୁରଙ୍କୁ ଦିଆହେବ। ଆଉ ଘରର ଝିଅମାନେ ଦେଇପାରିବେ, ନହେଲେ ପାଖରେ କିଏ ବି ଥିଲେ, ଆମ ପାଖରେ ଅଛନ୍ତି ସୁଶାନ୍ତ ଭାଇ, ସିଏ ଦେଇ ବାଢ଼ିଦେବେ ଆମର। କାହିଁକିନା ଆମର ଲିନୁ ଆସିବେ, କିନ୍ତୁ ରାତିରେ ରହିପାରିବେନି, ତାଙ୍କୁ ଯିବାର ଅଛି ରାତିରେ ଖାଇ। ଠାକୁର ଆସୁ ଆସୁ ରାତି ମାନେ ଭୋର 3ଟା ହେଇଯିବ। ତେଣୁକରି ସିଏ ତାଙ୍କ ରାତିରେ ତାଙ୍କୁ ଶାଶୁଘରୁ ତାଙ୍କର ଯିବାର ଅଛି, ସେ ପଳେଇବେ ଆଉ ସେଥିପାଇଁ ସେ ରହିପାରିବେନି। ତେଣୁକରି ଆମ ଘରେ ଅଛନ୍ତି ଆଉ ଜଣେ ନାନୀ ବୋଲି, ସିଏ ବି ବାଢ଼ି ପାରିବେ, ନହେଲେ ନାହିଁ ସୁଶାନ୍ତ ଭାଇ ଆମର ଘର ପାଖରେ ରୁହନ୍ତି। ସେ ସବୁ ଆମ ଘର ବିଷୟରେ ଜାଣିଛନ୍ତି। ତ ପୂଜା ପର୍ବରେ ସେ ଆମର ବହୁତ ମାନେ ସାହାଯ୍ୟ କରନ୍ତି। ତେଣୁକରି ସିଏ ସବୁ ସଜାଡ଼ି ଦେବେ ଭୋଗ, ଆଉ ଠାକୁର ଆସିଲେ ତାଙ୍କୁ ନେଇକି ଭୋଗ ରଖିଦେବେ। ତେଣୁକରି ଆଜି ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ସ୍କିପ୍ କରିବେନି, ଲାଷ୍ଟ ଯାକେ ଭିଡ଼ିଓ ଦେଖିବେ। ତାପରେ ଏପଟେ ମୁଁ ଜଳଖିଆ ପ୍ରିପାରେସନ୍ ଆରମ୍ଭ କରିଦେଇଛି। ଆଜି କରିବି ଆଳୁ ପରଟା। ତେଣୁକରି ଆଳୁ ମୁଁ ସିଝେଇ ନେଇଛି, ଏପଟେ ମସଲା ବି ତା ପାଇଁ ରେଡ଼ି କରିନେଲି, କାହିଁକିନା ଆମେ ଚାହା ପିଇ ନେବୁ। ଏବେ ତ ପୂଜା ସକାଳୁ ମା' କରୁନାହାନ୍ତି, ସେଇ ସୁଶାନ୍ତ ଭାଇ ହିଁ ସକାଳୁ ଆମର ପୂଜା ଘରେ କରିଦିଅନ୍ତି, କରିଦେଉଛନ୍ତି। ତେଣୁକରି ମା' ଆମେ ଜଲ୍ଦି ପଳେଇ ଆସୁଛୁ, ଚାହା ପିଇ ନେଉଛୁ। ତେଣୁକରି ମୁଁ ଚାହା ଲକ୍ଷ୍ମୀ ଆଣ୍ଟିଙ୍କ, ମୋର, ମାଆର ପିଇ ନେବୁ, ଛାଣି ନେବି। ଗୋଟେ ମସଲା ଆଜି କଷିକି ଆଳୁ ପରଟା କରିବି, ତେଣୁକରି ମସଲା କିଛି ପ୍ରିପାରେସନ୍ କରିଦେଇଛି, ଯେଉଁଟାକି ବାଟି ନେବି ଆସିଲା ପରେ। ତାପରେ ସାଙ୍ଗେ ସାଙ୍ଗେ ମୋର ରେଡ଼ି କରିନେବି। ବହୁତ ଦିନ ପରେ ବଟା ମସଲା ଦେଇ କଷିକି କରିବି, ନହେଲେ ପ୍ରାୟ ଏବେ ଶୀତ ଦିନଟା ତ ବହୁତ ମାନେ ସେମିତି ଆଳୁ ପରଟା ବହୁତ ଟେଷ୍ଟ ଲାଗେ। ମୁଁ ନର୍ମାଲ୍ ମାନେ ପିଆଜ, କଟା ପିଆଜ ଦେଇକିରି ଯେଉଁଟା ଆଳୁ ସିଝାରେ ଚକଟିକି ପୁର ପୁରାନ୍ତି, ସେମିତି କରୁଥିଲି, କାହିଁକିନା ବହୁତ ସାରା ଧନିଆ ପତ୍ର ଯେତେବେଳେ ମିଳୁଥିଲା ଭଲ ଲାଗୁଥିଲା। ଆଜି ଭାବିଲି ଟିକେ ବହୁତ ଦିନ ପରେ ଆଳୁ ପରଟା ହେଉଛି, ତେଣୁକରି ପୁରୁଣା ଷ୍ଟାଇଲରେ, ମାନେ ଯେମିତି ମୁଁ ନର୍ମାଲ୍ ଆଗରୁ କରେ, ଟିକେ ଅଦା ରସୁଣ ପିଆଜକୁ ଗ୍ରାଇଣ୍ଡ କରିନେବି ଆଉ ତାକୁ ଭଲ ଭାବରେ କଷି ନେବି। ତାପରେ ମୁଁ ଆଳୁ ସିଝେଇଛି ଯେଉଁ, ତାକୁ ମୁଁ ଆଡ଼୍ କରିନେବି, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ପ୍ରକୃତ ଧନିଆ ପତ୍ର ବି ଘରେ ନଥିଲା, ଭାବୁଥିଲି ସେମିତି ସିଝେଇକି ଚକଟିକିରି ଚୁନ ଚୁନ ପିଆଜ କାଟିକି ଯେଉଁଟାକି ନର୍ମାଲ୍ ଚକଟା ପ୍ରୋସେସ୍ରେ କରିବି, କିନ୍ତୁ ଧନିଆ ପତ୍ର ଘରେ ନଥିଲା। ତେଣୁକରି ଭାବିଲି ଏମିତି କଷିକି କରିବି, ଯେଉଁଟାକି ବହୁତ ଟେଷ୍ଟ ଲାଗେ, ମାନେ ବଢ଼ିଆ ଟେଷ୍ଟି ଆଳୁ ପରଟା ରେଡ଼ି ହେବ। ତେଣୁକରି ଏପଟେ ମସଲା ମୁଁ ଟମାଟୋ ବି ସେଥିରେ ବାଟି ନେଇଥିଲି ଗୋଟେ ମସଲାରେ ହିଁ। ତେଣୁକରି ତାକୁ ଭଲ ଭାବରେ କଷି ନେବି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଶୁଖିଲା ମସଲାରେ ଖାଲି ପକାଇବି ମୋର ମିଟ୍ ମସଲା ଆଉ ଧନିଆ ଗୁଣ୍ଡ ଆଉ ଗରମ ମସଲା, ବାସ୍ ଏତିକି। ଏପଟେ ଆଳୁକୁ ମୁଁ ସିଝେଇ ଦେଇଥିଲି, ଯେଉଁଟା କମ୍ ସିଝେଇଛି। ଆଉ ଏଇନା ଏଇଟା ମୋର ନୂଆ ଆଳୁ ନଥିଲା, ମା ଛୋଟ ଛୋଟ ନୂଆ ଆଳୁ ଥିଲା, ବଟ୍ ମୁଁ ନୂଆ ଆଳୁ ବୋଲି ନ ପକେଇକି ପୁରୁଣା ଆଳୁ ପକେଇ ଦେଇଥିଲି, ସିଝେଇଥିଲି। ମା କହିଲେ ବେଶୀ ସିଝିଗଲେ ପ୍ରକୃତରେ ଆଳୁ ପରଟା ଫାଟିବ, ଜମା ବି ଭଲ ହେବନି। ମୁଁ ତାକୁ ଅଳ୍ପ ସିଟି ମାରିକି ବାହାର କରିନେଇଥିଲି, ଯେଉଁଟାକି ପରଫେକ୍ଟ ହେଇଥିଲା ସିଝା ଆଳୁ। ତେଣୁକରି ଚକଟି ଦେବି ତାକୁ। ଏପଟେ ମୋର ମସଲା ଗୁଣ୍ଡ ମୁଁ ଆଡ଼୍ କରିନେଇଛି, ନର୍ମାଲ୍ ଯେଉଁଟା ୟୁଜ୍ କରେ ମୁଁ ଡେଲି ବେସିସ୍ରେ, ମିଟ୍ ମସଲା ମୁଁ ପକାଏ, ଯେଉଁଟାକି ବହୁତ ଟେଷ୍ଟ ବଢ଼ାଏ। ସେଥିରେ ଧନିଆ ଗୁଣ୍ଡ ଆଉ ଗରମ ମସଲା, ବାସ୍ ଏତିକି। ତାକୁ ଭଲ ଭାବରେ କଷି ନେବି। ଏପଟେ ମୁଁ କଣ୍ଟା ଚାମଚ ମାଧ୍ୟମରେ ତାକୁ ଭଲ ଭାବରେ ବି ଚକଟି ନେବି, ଯେଉଁଟାକି ବହୁତ ଇଜିଲି ହେଇଯାଏ। ହାତ ଅପେକ୍ଷା ଏଇଥିରେ ମୋତେ ଲାଗେ ବହୁତ ସହଜରେ, ଯଦି ଷ୍ଟ୍ରଙ୍ଗ କଣ୍ଟା ଚାମଚ ଥିବ, ତେଣୁକରି ଆରାମସେ ଏଇଥିରେ ବଢ଼ିଆ ଭାବରେ ଚକଟି ହେଇଯିବ, ଆପଣ ହାତ ବି କରିବାକୁ ପଡ଼ିବନି ଆଉ ହେଇ ବି ଯିବ। ଏଇଟା ବହୁତ ମାନେ ଭଲ ପ୍ରୋସେସ୍ ଗୋଟେ। ତାପରେ ଏପଟେ ମସଲା ମୋର ରେଡ଼ି ହେଇଥିଲା। ମୁଁ ଏଥିରେ ମୋର ସ୍ୱାଦ ଅନୁସାରେ ଲୁଣ ଆଳୁକୁ ଦେଖି ପକାଇଦେଲି। ତାପରେ ମୁଁ ଏଥିରେ ଯେଉଁ ବହୁତ ସାରା ଗାଜର ମା ସେପଟେ କୋରି ଦେଉଛନ୍ତି, କହିଲେ କି ଗାଜର ତ ଘରେ ଅଛି, କୋରା ପକାଇଲେ ଗୋଟେ ଭଲ ସୁନ୍ଦର ଦେଖାଯିବ ବି ଆଉ ଦେହ ପାଇଁ ବି ଭଲ। ତେଣୁକରି ମୁଁ ଆଳୁ ପକାଉଥିଲି, ମା କହିଲେ ମସଲାରେ ପକାଇଦେ, ମସଲାରେ ପକାଇଦେଲି। ତାପରେ ମୁଁ ସିଝା ଆଳୁ ଯେଉଁ ରଖିଛି ତାକୁ ପକାଇଦେବି। ତାକୁ ଭଲ ଭାବରେ ଟିକେ ଭାଜି ନେବି, କଷିଦେବି। ଆଉ କଞ୍ଚା ଲଙ୍କା କି ମୁଁ ଲଙ୍କାଗୁଣ୍ଡ କିଛି ବି ଆଡ଼୍ କରିନି, କାହିଁକିନା ପୁଅ ପାଇଁ, ପୁଅର ଫେଭରେଟ୍ ଆଳୁ ପରଟା। ତେଣୁ ତାର ଏଇଟା ଯଦି ଜଳଖିଆରେ ହେଇଗଲା, ତାର ସେ ନିଜେ ହାତରେ ଆରାମସେ ଖାଇ ନେବ, ତାକୁ କିଛି ଖୁଆଇବାକୁ ପଡ଼ିବନି କି ତାକୁ ପାଣି ବି ଦରକାର ପଡ଼ିବନି। ତେଣୁକରି ତାକୁ ଭଲ ଭାବରେ କଷିକି ତା ପାଇଁ ଆଗ ମୁଁ କାଢ଼ି ନେବି ଗୋଟେ ବାଉଲରେ, ଟିକେ ନା ଗୋଟେ ଆଳୁ ପରଟା ସେ ଖାଇଲା ଭଳିଆ। ତାପରେ ବହୁତ ସାରା କଞ୍ଚା ଲଙ୍କା ଛେଚିକି ମୋର ପକାଇଦେବି, କାହିଁକିନା ଆଳୁ ପରଟା ଟିକେ ଚଟପଟା ରାଗ ନହେଲେ ଭଲ ଲାଗିବନି। ତେଣୁକରି ଏବେ ବହୁତ ସାରା ଦେଖନ୍ତୁ ଲଙ୍କା ତା ଦେହରେ ଛେଚିକି ନାଲି ନାଲି ଲଙ୍କା ପକାଇ ଦେଇଛି। ଯଦି ବି ବାହାରିଲା ମୋର, ତାକୁ ମୁଁ ନାଲି ନାଲି କାଢ଼ି ବି ପାରିବି, ତେଣୁକରି ନାଲି ଲଙ୍କା ହିଁ ୟୁଜ୍ କରିନେଇଛି। ଏପଟରେ ପୁଅ ଉଠିଯାଇଛି। ଆମର ବି ଦୋଳ ଭୋଗ ଖିଆ ଚାଲିଛି ସମସ୍ତଙ୍କ ଘରେ, ସବୁ ଶ୍ୱଶୁରଙ୍କ ଘରେ, ମାନେ ପାଞ୍ଚ ଶ୍ୱଶୁରଙ୍କ ଘରେ ଆମର ଡେଲି ଗୋଟେ ଗୋଟେ ଦିନ ଆମେ ରାତିରେ ଯାଉଛୁ, ରାତି ଆସୁଛୁ, ଡେରି ହେଉଛି ଖାଇବା ପିଇବା।
ତେଣୁ ଫାଷ୍ଟ ତ ଆମର ମାନେ ମଝିଆ ବାପାଙ୍କ ଘରେ ହୁଏ ଏକାଦଶୀରେ, ଦ୍ୱାଦଶୀରେ କକାଙ୍କ ଘରେ ହୁଏ, ତ୍ରୟୋଦଶୀରେ ଆମର ଏଇଟା। ତେଣୁ 2 ରାତି ହେଲାଣି ଡେଲି ବା ଗୋଟେ ଦୁଇ 12ଟା ଗୋଟେ 2ଟା ବାଜିଯାଉଛି ଆମ ଶୋଉ ଶୋଉ। ଲଭିତ 9ଟା ବେଳେ ପାଖାପାଖି ଉଠୁଛି, ତେଣୁକରି ଡେରି ହେଉଛି ତାର ଉଠିବା। ଏପଟେ ମୁଁ ଆଳୁକୁ ଟିକେ ଫ୍ୟାନ୍ ତଳେ ରଖିଦେଇଛି ଯେଉଁ କଷିଥିଲି, କାହିଁକିନା ଥଣ୍ଡା ହେଇଗଲେ ପରଫେକ୍ଟ ଆଳୁ ପରଟା ହେବ। ଯଦି ଗରମ ଗରମ ପୁର ପୁରେଇଲେ ମାନେ ଫାଟିବ, ତେଣୁକରି ତାକୁ ଥଣ୍ଡା କରିନେଇଥିଲି। ଏପଟେ ଅଟା ଚକଟାକୁ ରେଷ୍ଟ ଛାଡ଼ି ଦେଇଛି। ଏବେ ମୋର ଜଲ୍ଦି ଜଲ୍ଦି ଆଳୁ ପରଟା କରିନେବି। ତା ସହିତ ଆଉ କିଛି କରିପାରିନି, କାହିଁକିନା ବହୁତ ଲେଜି ଲେଜି ଫିଲ୍ ହେଉଥିଲା। 2-3 ଦିନ ହେଲାଣି ଆମର ଦୋଳ ଭୋଗ ଖିଆ ଟାଇମ୍ଟା ବହୁତ ଭିଡ଼ ଟାଇମ୍ଟା, ମାନେ ଦିନ ସାରା ତ ଏବେ ଅବଶ୍ୟ କିଛି କରିବାର ନାହିଁ, କିନ୍ତୁ ରାତିରେ ଆମର ଭୋଗ ଖିଆ ସାରି ଘରକୁ ଆସୁ ଆସୁ ସବୁ ସବୁ ବହୁତ ଲେଟ୍ ହୁଏ। ସକାଳୁ ସବୁ ଯାକ କାମ ପଡ଼ିଥାଏ, ତେଣୁକରି ଏସବୁରେ ତେଣୁକରି ମୁଁ କହିଲି ଆଳୁ ପରଟା ବାପା ତ ସେମିତି ହିଁ ଭଲ ପାଆନ୍ତି, ଆଉ ହଜବେଣ୍ଡକୁ ଦେଇଦେବି ତାଙ୍କର ସସ୍ ଦେଇଦେବି କି ବଟର୍ ଦେଇଦେଲେ ସେ ତାଙ୍କର ବି ଖାଇନେବେ। ଦୋଳ ଭୋଗ ଖିଆରେ ବହୁତ ମାନେ ଦିନ ସାରା ବହୁତ ବ୍ୟସ୍ତ ରହିବାକୁ ପଡ଼େ, କିନ୍ତୁ ଆଜି କିଛି କରିବାକୁ ପଡ଼ିବନି। ଆମେ ତ କିଛି ଛୁଇଁବୁନି, ତେଣୁକରି କିଛି କରିପାରିବୁନି। ନହେଲେ ଆମେ ଲଞ୍ଚ ମାନେ ବ୍ରେକଫାଷ୍ଟ ସରେ ଲଞ୍ଚ ପରେ ପରେ ସାଙ୍ଗେ ସାଙ୍ଗେ ଆମ ଭୋଗ ପ୍ରିପାରେସନ୍ ଷ୍ଟାର୍ଟ ହୁଏ। ସବୁଯାକ ଘରେ କରୁ, ବହୁତ ବଢ଼ିଆ ଲାଗେ। କିନ୍ତୁ ଆଜି ଭଳିଆ ଲାଗୁଛି ଫାଙ୍କା ଫାଙ୍କା, କିଛି ହିଁ ହେଉନି, କାହିଁକିନା ଆମେ ନିମିକି ତିଆରି ହୁଏ ଘରେ, ସିଙ୍ଗଡ଼ା ତିଆରି ହୁଏ, ଛଣା ପିଠା, ସବୁଯାକ ଜିନିଷ ଟିକେ ଟିକେ ଘରେ ସବୁ ତିଆରି କରୁ ଠାକୁରଙ୍କ ପାଇଁ। ଆଉ କିଣା ଭୋଗ ତ ବହୁତ ସାରା ଆସେ, ତା ଛଡ଼ା ଘରେ ବି କରୁ। ତେଣୁକରି ଆଜି କିଛି ହେବାର ନାହିଁ। ମା ସେଇଆ କହୁଥିଲେ, ଜମା ବି ଭଲ ଲାଗୁନି, ଏମିତି ଲାଗୁନି ଭୋଗ ଖିଆ ବୋଲି, କାହିଁକିନା ଆମ ଜଗତପୁରରେ ଆମ ଘରେ ମାନେ ଶାଶୁଘରେ ବହୁତ ଏଇଟା ବହୁତ ବଡ଼ ପର୍ବ ଆଉ ବହୁତ ସୁନ୍ଦର ଭାବରେ ହୁଏ ସମସ୍ତଙ୍କ ଘରେ। ଆଉ ସବୁଦିନ ଆମର 5 ଦିନ ଯାକ ଚାଲେ ଖାଇବା ପିଇବା, ଭୋଗ ଖିଆ। ସମସ୍ତଙ୍କ ଘରେ ଠାକୁର ଆସନ୍ତି, ଅଲଗା ଅଲଗା ଦିନ ପାଳି ପଡ଼େ ସବୁ ଶ୍ୱଶୁରଙ୍କ ଘରେ, ସମସ୍ତଙ୍କ ଘରକୁ ଯାଉ, ବହୁତ ମଜା ଲାଗେ ସେମିତି। କିନ୍ତୁ ଆଜି ଏମିତି ସବୁ ପଡ଼ିଯାଇଛି ଆମ ଘରକୁ। ଅବଶ୍ୟ ଦିଦିଟା ଖୁସି ଆସିଛନ୍ତି, ମାନେ ଖୁସି ଖବର ଆସିଛି, ଲକ୍ଷ୍ମୀ ଆସିଛନ୍ତି। ତେଣୁକରି ସେସବୁ ପାଇଁ ତ କିଛି ଏସବୁ କରିବାକୁ ପଡ଼ିବ। ତେଣୁକି ଆମ ଘରର ଝିଅ ହିଁ ଘରକୁ ଆସିଛି। ତେଣୁ ଏଇ ବର୍ଷଟା ଟିକେ ଏମିତି ହେଇଗଲା, ଆର ବର୍ଷକୁ ଆହୁରି ବଢ଼ିଆ ଭାବେ ହେବ। ଏପଟେ ମୋର ପରଟା ଗୋଟେ ପଟେ ଗୋଟେ ମୁଁ ରେଡ଼ି କରିଦେଇଛି, ଗୋଲ ଗୋଲ ପରଟା, ଯେଉଁଟାକି ପରଫେକ୍ଟ ପରଟା ହେଉଛି, ଫୁଲୁଛି ବି ବଢ଼ିଆ। ସବୁବେଳେ ଆଳୁ ପରଟାର ମାନେ କଷାଟା ମେନ୍ କଷିଲା ପରେ ଟିକେ ଥଣ୍ଡା କଲା ପରେ ହିଁ ପୁର ପୁରେଇବେ। ସାଙ୍ଗେ ସାଙ୍ଗେ ଗରମ ଗରମ ପୁରେଇଲେ ନିଶ୍ଚିନ୍ତ ଫାଟିବ ଆଉ ବେଲିବାକୁ ବି କଷ୍ଟ ହେବ। ଏମିତି କଲେ ଥଣ୍ଡା ହେଇଗଲା ପରେ ବେଲିଲେ ବହୁତ ସହଜରେ ବେଲି ହେବ। ଆଉ ମେନ୍ ପୁରଟା ମେନ୍ ମାନେ ଆଳୁଟା ମେନ୍ ସିଝିବା, ଯଦି କମ୍ ସିଝିଥିବ, ଠିକ୍ ସିଝିଥିବ, ମାନେ କମ୍ ତ ନୁହଁ, ବେଶୀ ସିଝିଗଲେ ସେ ପୁର ଫାଟିବ। ତେଣୁକରି ଏମିତି ହେଇଥିଲା, ବଢ଼ିଆ ହେଇଥିଲା ପରଟା ଆମର। ଆମର ସବୁବେଳେ ଡର ମାଡ଼େ କଲାବେଳେ, କାଳେ ଫାଟିଯିବ, କାଳେ ବେଲି ହେବନି, କାହିଁକିନା ଗୋଲ ପରଟା ହିଁ ଭଲ ପାଆନ୍ତି। ଆଉ ବାଇଚାନ୍ସ ଯଦି ଫାଟିଗଲା, ମୁଁ ସେମିତି ଅର୍ଦ୍ଧଚନ୍ଦ୍ରବାଲା ପରଟା, ଯେଉଁଟାକି ଗୋଟେ ସାଇଡ଼୍ରେ ପୁର ଦେଇକି ଗୋଲ ବେଲିକି ଗୋଟେ ସାଇଡ଼୍ରେ ପୁର ଦେଇକି ନେକ୍ସଟ ସାଇଡ଼୍ ତାକୁ ଓଲଟେଇକି ଚାପିଦିଏ। ମୁଁ ଆଗରୁ ବି ସେୟାର କରିଛି, ସେଇଟା ବି କରିନିଏ, କିନ୍ତୁ ଏଇ ପରଟା ହିଁ ବେଶୀ ଘରେ ଭଲ ପାଆନ୍ତି। ତେଣୁକରି ଟିକେ ଦେଖି ଚାହିଁ କଲେ ଆଳୁ ପରଟା ପରଫେକ୍ଟ ହେବ। ତେଣୁକରି ସବୁ ଆଡ଼ୁ ଆପଣ ଟିକେ ଚକଟା, ଅଟା ଚକଟାଟା ବି ଟିକେ ରେଷ୍ଟ ଭଲକି ଦେବେ, ଭଲକି ଚକଡ଼ିକିରି, ତେଣୁ ପରଫେକ୍ଟ ହେବ। ତେଣୁ ମୋର ହେଇଯାଇଥିଲା। ବାପାଙ୍କ ପାଇଁ ବାଢ଼ି ନେଇଥିଲି, ଏପଟେ ହଜବେଣ୍ଡଙ୍କ ପାଇଁ ତାଙ୍କର ସସ୍ ଟିକେ ଆଉ ବଟର୍ ଟିକେ ପକାଇ ଦେଇ ଦେଇଥିଲି। ତାପରେ ସେ ସବୁ ଖାଇକି ଅଫିସ୍ ଯିବେ। ତାପରେ ଆମେ ବି ସେଇ ଆଳୁ ପରଟା ହିଁ ଆଜି ଖାଇବୁ। ହଜବେଣ୍ଡଙ୍କର ସେକ୍ ତିଆରି କରିନେଇଥିଲି, ଡ୍ରାଏ ଫ୍ରୁଟ୍ ସବୁ ଛଡ଼େଇ ନେଇଥିଲି, ଆଲମଣ୍ଡ, ୱାଲନଟ୍, ଖଜୁରୀ। ତାଙ୍କର ସବୁଦିନ କିଛି କିଛି ଡ୍ରାଏ ଫ୍ରୁଟ୍ ସହିତ ବି ଡେଲି ପିଉଛନ୍ତି। ତେଣୁକରି ଆଜି ଭାବିଲି ଗୋଟେ ବାନାନା ଆଉ ଗୋଟେ ହାଫ୍ ଆପେଲ୍ ୟୁଜ୍ କଲି। ଆପେଲ୍ ବି ଘରେ ଥିଲା, ତେଣୁକରି ସବୁଦିନ ବାନାନା ହିଁ ପିଉଥିଲେ, ଆଜି ଆପେଲ୍ ଖଣ୍ଡେ ପକାଇଦେବି। ଆଉ ଡ୍ରାଏ ଫ୍ରୁଟ୍ ସବୁ ପକାଇକି ତାଙ୍କର ଗୁଡ଼ ଟିକେ ୟୁଜ୍ କରି ତାଙ୍କ ପାଇଁ ସେକ୍ କରିନେବି, ସେ ପିଇ ନେବେ। ଆଉ ତାପରେ ଏପଟେ ମା ଆଳୁ ପରଟା ସବୁ ସେକି ଦେଉଛନ୍ତି, ରଖିଦେଲେ ଆଈ ବି ଖାଇବେ, ତାପରେ ପୁଅ ଖାଇବ, ମା ଆଉ ମୁଁ ବି ପରେ ଖାଇବୁ। ଆଉ ଟିକେ ଏପଟେ ମା ହଟକେସରେ ରଖିଥିଲେ, ଆମେ ପରେ ଖାଇବୁ। ହଜବେଣ୍ଡ ଗୋଟେ ହିଁ ଖାଇକି ପଳେଇ ଆସିଲେ, ସେଥିପାଇଁ ମାଆଙ୍କ ମୋର ଏମିତି ଏକ୍ସପ୍ରେସନ୍ ଥିଲା, କାହିଁକିନା ତାଙ୍କର କାଲି ଖାଇବା ଏପଟ ସେପଟ ଟିକେ ରାତିରେ ହେଇଯାଇଛି, ତେଣୁ ତାଙ୍କୁ ଭଲ ଲାଗୁନି, ଇଚ୍ଛା ହେଉନି। କହିଲେ ମୁଁ ଲଞ୍ଚରେ ରଖିଦିଅ, ମୁଁ ଲଞ୍ଚରେ ଆସିଲେ ମୋର ଆଳୁ ପରଟା ଖାଇବି ଆଉ ମୋର ସେକ୍ ପିଇକି ପଳେଇବି। ତେଣୁକରି ତାଙ୍କ ପାଇଁ ଏଇଟା ଦେଇ ଦେଇଥିଲି। ମୁଁ କହିଲି ଟେଷ୍ଟ ହେଇନି ବୋଧେ, ସେଥିପାଇଁ ଖାଉନାହାନ୍ତି କ'ଣ? ନାଇଁ, ଟେଷ୍ଟ ହେଇଛି, କିନ୍ତୁ ମୁଁ ଖାଇପାରୁନି, ଇଚ୍ଛା ହେଉନି ମୋତେ। ତେଣୁକରି ମୁଁ କହିଲି ହଉ ଠିକ୍ ଅଛି, ୟାକୁ ପିଇ ଦେଇ ପଳାଅ। ଲଞ୍ଚରେ ତାଙ୍କର ଭାତ ସେ ବୋଧେ ଖାଇବାକୁ ଭଲ ପାଆନ୍ତିନି, ତେଣୁକରି ତାଙ୍କ ପାଇଁ ଆଳୁ ପରଟା ରଖିଥିଲେ, ସେ ଖାଇନେବେ ଖୁସିରେ। ଲଭିତ ତାର ଏପର୍ଯ୍ୟନ୍ତ ବ୍ରସ୍ କରିନଥିଲା, ଉଠିକି ବୁଲୁଥିଲା। ଏପଟେ ବି କାମ ଥିଲା, ମୁଁ ତାକୁ କରେଇ ପାରୁନଥିଲି। ତେଣୁକରି ତାକୁ ବ୍ରସ୍ କରି ଏଇଠି ଟିକେ ପାଣି ଦେଇଦେଲି, ଅଳ୍ପ ଟିକେ ହାଫ୍ ଗ୍ଲାସ୍ ପାଣି, ସେ ପିଇ ନେବ। ତାପରେ ତା ପାଇଁ ଆଳୁ ପରଟା ମୁଁ ରେଡ଼ି କରିଦେଇଛି, ଯେଉଁଟାକି ସିଏ ତାର ଖୁସିରେ ବସିକି ଏବେ ଖାଇବ। ତାର ଫେଭରାଇଟ୍ ଆଳୁ ଜିନିଷ ସବୁ ସେ ଭଲ ପାଏ, ତେଣୁକରି ଆଳୁ ପରଟା ତାର ସେ ହାତରେ ଧରିକି ଆରାମସେ ଖାଇବ। ତାକୁ ଖୁଆଇବାକୁ ବି ଆଜି ପଡ଼ିବନି ମୋତେ। ମା ଅବଶ୍ୟ ତାକୁ ସବୁଦିନ ଖୁଆଇ ଦିଅନ୍ତି, କିନ୍ତୁ ଆଜି ସେ କହିଲା କେହି ଖୁଆଇବନି, ମୁଁ ହାତରେ ଖାଇନେବି। ଆଉ ପାଣି ତ ସବୁବେଳେ ଖାଇବାରେ ଦରକାର, କିନ୍ତୁ ତାର ଆଜି ପାଣି ବି ଦରକାର ପଡ଼ିବନି। ତେଣୁ ସେ ତାର ଖାଇନେଲା, ତ ଆମେ ଆଉ ଖାଇ ନେଇଥିଲୁ।
ତାପରେ ଏଇଟା ଲଞ୍ଚ ଟାଇମ୍ ବି ସରିଯାଇଛି। ଏଇଟା 4ଟା ବାଜିଯାଇଛି, 8ଟାଠୁ 5ଟା ପାଖାପାଖି। ଲଞ୍ଚରେ ଆଜି ମୁଁ ନର୍ମାଲ୍ ଡାଲମା, ଭଜା, ଭର୍ତ୍ତା ଏମିତି କରିନେଇଥିଲି, କାହିଁକିନା ଆଜି ରାତିରେ ଖାଇବା ପିଇବା ଅଛି। ତେଣୁକରି ଭାବିଲି ସାଧା ସିଧା କରିଦେବା। ଆଉ ଏପଟେ ମୁଁ ରେଡ଼ି ହେବା ପାଇଁ ପଳେଇ ଆସିଥିଲି, କାହିଁକିନା ସନ୍ଧ୍ୟାବେଳେ ସମସ୍ତେ ଆମ ଘର ଲୋକ ସମସ୍ତେ ଆସିଯିବେ ଗୋଟେ ପରେ ଗୋଟେ, ବଢ଼ିଆ ଲାଗେ। ତେଣୁକରି ମୁଁ ଟିକେ ରେଡ଼ି ହେଇଥିବି, ଆଉ ମୋତେ ଉପରକୁ ଆସିବାକୁ ପଡ଼ିବନି, ତଳକୁ ପଳେଇବି। ଏବେ ପୁରା ରହିବି ତଳେ ହିଁ। ତେଣୁକରି ମୁଁ ଟିକେ ଲାଇଟ୍ ମେକଅପ୍ ନେଇଯାଇଥିଲି ଟିକେ ଟିକେ। ଆମ ଘରର ପରିବାର ସମସ୍ତେ, ମାନେ ଫ୍ୟାମିଲି ମେମ୍ବର ଯେତିକ, ବଡ଼ ଶ୍ୱଶୁର, ବଡ଼ ଶାଶୁ, ପୁଅ ବୋହୂ, ତାଙ୍କର ସମସ୍ତେ, ନାନୀ, ନନା, ଛୁଆ ସମସ୍ତେ ଆସିବେ। ଏପଟେ ଝିଅ ଜ୍ୱାଇଁ ଯେତିକ ଅଛନ୍ତି, ମାନେ ଆସିପାରିବେ ଯିଏ ଯିଏ। ଆମର ଏବେ ତ ଅଧା ଜଣେ ଆସିପାରିବେନି, କାହିଁକିନା ଆମର ଅବଭିୟସଲି ରୋଷେଇ ବାହାରେ ବି ହେଉଛି। ଆମେ ରୋଷେଇ ମାନେ ରୋଷେଇଆ ରୋଷେଇ କରୁଛୁ, ତେଣୁକରି ଯିଏ ବି ଆସିପାରିବେ ବାହାରେ ଖାଇକି ଆରାମସେ ଯାଇପାରିବେ। ସେ ଅନୁସାରେ ହେଇଛି ମାନେ ବ୍ୟବସ୍ଥା, କାହିଁକିନା ଛୁତିକିଆ ତ ସମସ୍ତେ ଆସିକି ଖାଇବେନି, ଘର ରୋଷେଇ ଖାଇବେନି। ତେଣୁକରି ବାହାରେ ରୋଷେଇଆ ରୋଷେଇ କରିଛି, ସେପଟେ ଆସି ଖାଇନେବେ। ଆଉ ଘର ଲୋକ ତ ଆମର ସମସ୍ତେ ଏଇଠିକି ଆସିବେ, ତେଣୁକରି ବହୁତ ବଢ଼ିଆ ହେବ। ତେଣୁକରି ମୁଁ ଟିକେ ରେଡ଼ି ହେଇଯାଇଥିଲି। ଠାକୁର ଆସୁ ଆସୁ ରାତି 3ଟା, ତେଣୁକରି ବହୁତ ମାନେ ଚାହିଁବାକୁ ରାତି ସାରା ପଡ଼ିବ। ସବୁ ବର୍ଷ ହିଁ ଏମିତି ଆମର ଠାକୁର ଆସୁଛନ୍ତି ବହୁତ ଡେରିରେ। ଗୋଟେ ବର୍ଷ ମଧ୍ୟ ମୁଁ ବାହାଘର ପରେ ଜଲ୍ଦି ପଳେଇ ଆସିଥିଲି ସନ୍ଧ୍ୟାବେଳେ, ମାନେ 8:30 ବେଳେ। ବହୁତ ସୁନ୍ଦର ଲାଗିଥିଲା, କାହିଁକିନା ଠାକୁର ଆସିଲା ପରେ ଖାଇବା ପିଇବା କଲେ ଭଲ ଲାଗେ। କିନ୍ତୁ ଏତେ ରାତିରେ ଆସିବେ, ତେଣୁକରି ଭୋଜିଟା ଆମର ରାତିରେ ହେଇଯିବ। ସମସ୍ତେ ଯେଉଁମାନେ ଗେଷ୍ଟ ସବୁ ପଳେଇବେ, ଆଉ ଘର ଲୋକ ଯେତିକି ଜଣ ରହିବା କଥା ରହିବେ। ଛୁଆମାନେ ସମସ୍ତେ ରହିପାରିବେନି ଏତେ ରାତି ଭୋର ଯାକେ, ହେଲେ ବି ପ୍ରାୟ ଜଣ ରୁହନ୍ତି, ଭଲ ଲାଗେ। ଏପଟେ ମୁଁ ଆସି ସନ୍ଧ୍ୟାବେଳେ ଚାହା କରିନେଇଥିଲି। ଆଣ୍ଟି ବି ଥିଲେ, ଆଣ୍ଟି ପୋଛାପୋଛି ଟିକେ କରିଦେଉଛନ୍ତି। ଠାକୁର ଦୋଳ ଯେଉଁଠି ବସି ବିମାନ ବସିବ, ସେଇ ଜାଗାଟା ପୋଛାପୋଛି କରିଦେବେ। ଆଉ ଆମ ବାହାରେ ବି ଚାଲି ସଫାସଫି ବହୁତ ଚାଲିଛି। ବାପା ସନ୍ଧ୍ୟାବେଳଠୁ ଲାଗିଛନ୍ତି ସବୁ ଧୁଆ ଧୁଇ ପୁରା, ଯେଉଁଠି ଖାଇବା ପିଇବା ହେବ ସେଇ ଜାଗା, ଆଉ ଯେଉଁଠି ଠାକୁର ବସିବେ ସେପଟେ ସବୁ ଯାକ ସଫାସଫି କରୁଛନ୍ତି, କାହିଁକିନା ଆଜି ଏମିତିଆ ଦିନରେ ସବୁ ଚାନ୍ସ ମିଳେ ସବୁ ସବୁ କରିବା ପାଇଁ। ତେଣୁକରି ଠାକୁର ଆସିବେ, କେତେ ବଢ଼ିଆ ଲାଗିବ। ତେଣୁକରି ଚାଲିଛି ସବୁ ଆମର। ଏପଟେ ଆମେ ଚାହା ପିଇ ନେବୁ, ତାପରେ ଆପଣ ସମସ୍ତଙ୍କୁ ଦେଖାଉଛି ଟିକେ ଟିକେ ସବୁ ଜିନିଷ। ରାତି ଏତେ ମାନେ ଲାଷ୍ଟ ଯାକେ ଆପଣମାନେ ଦେଖିବେ ଭିଡ଼ିଓକୁ। ଠାକୁର ଆସିଲେ ମୁଁ ଟିକେ ଟିକେ ଦେଖେଇ ନେବି ଆପଣ ସମସ୍ତଙ୍କୁ। ଚା ପିଇ ନେଇଥିଲେ, ଏପଟେ ଆଣ୍ଟି ପାଇଁ ବି ଚାହା କରିନେଇଥିଲି, ସେ ବି ପିଇ ନେବେ। ପୋଛାପୋଛି ଏଇଠି କରୁଛନ୍ତି ସେ। ଏପଟେ ବାହାରେ ବି ଓଳା ଚାଲିଛି ଏଇଠି, ଆଉ ଏପଟେ ପୋଛାପୋଛି ବାହାରେ ବି ଧୁଆଧୁଇ ସବୁ ଚାଲିଛି। ଏଇଠି ଆସି ଆମର ମାନେ ଘର ସାମ୍ନା ଯେଉଁ ସାଇଡ଼୍, ସେଇଠି ଠାକୁର ଆସି ବିମାନ ବସନ୍ତି। ଆଉ ଏପଟେ ବାହାରେ ପୁରା ଖାଇବା ପିଇବାର ବ୍ୟବସ୍ଥା ସେପଟେ ପୁରା ବାହାରେ ହିଁ ହେଇଛି, ଯେଉଁଠି ସମସ୍ତେ ବାହାର ଲୋକ ଆମ ଆସିକି ବି ଖାଇପାରିବେ, ଆରାମସେ ଖାଇବେ, ସୁବିଧା ଲାଗେ ଏଇ ଜାଗାଟା। ଲଭିତ ତାର ପ୍ରବଳ ଖୁସି, ତାର ମାନେ ଖୁସିରେ ନାଚି ପକାଉଛି। ସମସ୍ତେ ଆସିବେ, ତା ସାଙ୍ଗମାନେ ସବୁ, ତା ଭାଇମାନେ ସବୁ ଆସିବେ। ଚେତନ, ଡଡୁ, ତନ୍ତନ, ତାର ସବୁ ସାଙ୍ଗ, ମାନେ ଭାଇ ଭଉଣୀ ତାର ସବୁ ଏତିକ ସବୁ ଆସିବେ। ତେଣୁକରି ତାର ଖୁସି କହିଲେ ନ ସରେ। ସେ ମିଶିକି ସବୁ ଜେଜେ ଆଉ ନାତି ମିଶିକି ତାର ବାହାର କରୁଛନ୍ତି ଆଖୁ ରସ। ଏପଟେ ଠାକୁର ଆସିଥିଲେ, ଆମ ସାଇଡ଼୍ ଘର ପଡ଼ୋଶୀ, ତାଙ୍କର ଠାକୁର ଆସିଥିଲେ। ତାଙ୍କ ଠାକୁର ମାନେ ଅଲଗା ଠାକୁର, ମାନେ ସେମିତି ନୁହଁ, ଦୁଇଟା ଠାକୁର ଅଛନ୍ତି କ'ଣ କୁହନ୍ତି। ସିଏ ଗୋଟେ ଅଲଗା ସାହିର ଠାକୁର, ସିଏ ଆସନ୍ତି, ତାଙ୍କର ଜଲ୍ଦି ଜଲ୍ଦି ଆସନ୍ତି, ତାଙ୍କର ବଢ଼ିଆ ମଜା ଲାଗୁଥିବ ତାଙ୍କୁ। ଆମ ଠାକୁର ଆସିବେ ଡେରି ହେବ, ତେଣୁକରି ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଏସବୁରେ ଅପେକ୍ଷା କରି ବି ହେଇଯାଏ ଖୁସି ଖୁସିରେ, କାହିଁକିନା କ'ଣ ଭାଗ୍ୟରେ ଥିଲେ ତାଙ୍କ ଦର୍ଶନ ମିଳିବ କହିଲେ ସେମିତି। ସେ ପୁଣି ଆମ ଘରକୁ ଆସିବେ, ତେଣୁକରି ଏଇଟା ଖୁସିର କଥା। ତାଙ୍କ ପାଇଁ ଏସବୁ ଚାଲିଛି ଆୟୋଜନ। ପୁଅ ପେଚକସ୍ ଧରି ବୁଲୁଛି, କାହିଁକିନା ଜେଜେ ନାତି ମିଶିକି ମେସିନ୍କୁ ଖରାପ କରିଦେଇଛନ୍ତି। ଲଭିତ୍ର କଥାରେ ବାପା ପଡ଼ିକି ଜଲ୍ଦି ତରତର ହେଇକି ବହୁତ ସାରା ଆଖୁ ପୂରେଇ ଦେଇଛନ୍ତି ମେସିନ୍ରେ, ଯେଉଁଟାକି ସେ ମେସିନ୍ ଖରାପ ହେଇଯାଇଛି। ମାନେ ମୋ ହଜବେଣ୍ଡ ଆସିଲେ ସେ ଦେଖିବେ, ହେଲେ ବି ସେ ଚେଷ୍ଟା କରୁଛନ୍ତି ଦୁଇ ଜଣ ଯାକ। ମୋତେ ଆସି ପେଚକସ୍ ନ ମାଗି ପେଚର ଦିଅ, ପେଚର ଦିଅ କହୁଥିଲା। ମୁଁ ବୁଝିପାରିଲିନି କ'ଣଟା ମାଗୁଛୁ। ତମେ ଜେଜେଙ୍କୁ ପଚାର, ଜେଜେ କହିବେ କ'ଣଟା ମାଗୁଛୁ। ତାପରେ କେତେ କଷ୍ଟ ମୁଁ ବୁଝିଲି କି ପେଚକସ୍ ମାଗୁଥିଲା ସେ। ତେଣୁକରି ହଜବେଣ୍ଡ ଆସି ସଜାଡ଼ି ଦେଇଥିଲେ, ହେଇଯାଇଥିଲା। ଦୁଇ ଜଣ ପୁରା ଖୁସି, ବାପା ତ ଖୁସି, କାହିଁକିନା ବହୁତ ସାରା ଆଖୁ ରସ ହିଁ ସମସ୍ତଙ୍କୁ, ଯିଏ ଗେଷ୍ଟ ଆସିବେ, ପରିବାର ଲୋକ ଆସିବେ, ସମସ୍ତଙ୍କୁ ଦିଆହେବ। ତେଣୁକରି ଆ ପାଇଁ ଫାର୍ମରୁ ଆଖୁ ବହୁତ ସାରା ମଗା ହେଇଥିଲା ଏଇଟା। ମୁଁ ଏପଟେ ଆସି ବାପାଙ୍କ ଟିଫିନ୍ ଧରି ବୁଲୁଛି। ବାପାଙ୍କ ପାଇଁ ତରକାରୀ ସବୁ ଖାଇବା ପଳେଇ ଆସିଥିଲା, ତେଣୁକରି ସେ ପୂରେଇକି ରଖିଦେଲେ, ବାପା ତାଙ୍କର ଖାଇବେ, କାହିଁକିନା ବାପା ତ ଟିକେ ଗରମ ଗରମ ଜିନିଷ ବଢ଼ାଇ ଖାଇବା କଥା। ଏଇଟା ବି ଆମର କ୍ୟାଣ୍ଟିନରେ ହିଁ ଆମର ରୋଷେଇ ହେଇଛି, ତେଣୁକରି ମଝିରୁ ମଝିରୁ କାଢ଼ିକି ଟିଫିନରେ ବାପାଙ୍କ ପାଇଁ ରଖିଦେବି। ଏପଟେ କ୍ଷୀରି ହେଇଛି, ଆଉ ତରକାରୀରେ ବୁଟ ପନିର ତରକାରୀ ହେଇଛି, ଆଉ ନାନ୍ ହେଇଛି। ତେଣୁକରି ସବୁ ବାଢ଼ି ଦେଇଥିଲେ ମୋତେ, ମୁଁ ନେଇକି ଘରେ ଆଗ ରଖିଦେଇଥିଲି ତାଙ୍କ ପାଇଁ, ବାପାଙ୍କ ପାଇଁ ରଖିଦେବି। ସମସ୍ତେ ଖାଇଲା ବେଳେ ହିଁ ବାପା ତାଙ୍କର ମିଶିକି ତାଙ୍କ ସହିତ ତାଙ୍କ ଟିଫିନ୍ ତାଙ୍କର ଖାଇବେ, ତାଙ୍କ ବାସନରେ ତ ସେ ଖାଆନ୍ତି ଅଲଗା। ଏପଟେ ଦେଖନ୍ତୁ, ପୁଅର ତାର ପୂରେଇକି ଆଖୁ ପୁରଉଛି ମେସିନ୍ରେ, ତା'ର ଜୁସ୍ ବାହାର କରୁଛି। ମୁଁ ଜୁସ୍ ଘରେ ନେଇକି ସବୁ ଲୁଣ ଆଉ ଲେମ୍ବୁ ପକେଇ ଗୋଳେଇକି ରେଡ଼ି କରି ରଖିଦେବି, ଯେଉଁଟା ଦେବା ପାଇଁ ସୁବିଧା ହେବ। ଏଇଟା ବି ବହୁତ ହେଲ୍ଦି, ଦେହ ପାଇଁ ଭଲ ଆଉ ପିଓର ଆଖୁ ଜୁସ୍, ତେଣୁକରି ଭଲ ଜିନିଷଟେ ଭଲ। ମୁଁ ଭାବୁଥିଲି ଫାଷ୍ଟ ଥଣ୍ଡା ମଗେଇଦେବା, ବାପା କିନ୍ତୁ କହିଲେ ନାଇଁ, ଆଖୁ ମଗେଇ ଦେଇଛି ମୁଁ, ତେଣୁକରି ଆଖୁ ଜୁସ୍ କରିନେବା। ତେଣୁକରି ଫାର୍ମରୁ ମେସିନ୍ ସହିତ ଆଖୁ ସବୁ ମଗେଇଛନ୍ତି ବାପା। ନାନୀ ଜଣେ ଆସିଥିଲେ, ତାଙ୍କୁ ଦେଲି। ତାପରେ ମୁଁ ଟେଷ୍ଟ କଲି, ମୁଁ କହିଲି ନାଇଁ, ଲୁଣ ଆଉ ଲେମ୍ବୁ ଆଡ଼୍ କରିଦେବା, ବହୁତ ଟେଷ୍ଟ ଲାଗିବ, କାହିଁକିନା ବହୁତ ମିଠା ଥିଲା, ମୁଁ ତ ପିଇପାରେନି ଏତେ ମିଠା, ପିଓର ପୁରା ଥିଲା ଜୁସ୍ଟା, ତେଣୁକରି ବହୁତ ମିଠା ଥିଲା। ତେଣୁ ଏଠି ବିଟ ଲୁଣ ଟିକେ ଗୋଳେଇଦେଲି ଆଉ ଗୋଟେ ଲେମ୍ବୁ ଚିପୁଡ଼ିକି ମିଶାଇ ଦେଇଛି, 2ଟା ଲେମ୍ବୁ। ତେଣୁକରି ଯିଏ ଆସିବେ ମୁଁ ଆରାମସେ ମୋର ଦେବି, କାହିଁକିନା ପ୍ରାୟ ଲୋକ ଥଣ୍ଡା ଆଜିକାଲି ପିଇବାକୁ ଜମା ବି ଭଲ ପାଉନାହାନ୍ତି। ତେଣୁକରି ଏଇଟା ହିଁ ବେଷ୍ଟ ଲେମ୍ବୁ ପାଣି। ନହେଲେ ଏଇଟା ଆମର ଲେମ୍ବୁ ପାଣି ସବୁଥର ମୁଁ ଗୋଳେଇକି ଆଗଥର ରଖିଦିଏ, ଏଥର ଏଇଟା ଅଛି, ତେଣୁକରି ଚିନ୍ତା ନାହିଁ, ଆରାମସେ ଦେଇ ହେବ ସମସ୍ତଙ୍କୁ। ଯେତେବେଳେ ଯିଏ ବି ଆସିଲେ ସେଇ ଟାଇମ୍ରେ ଦେଇ ହେବ। ମାନେ ମଝିଆ ବାପା ହେରିକା ଆସିଯାଇଥିଲେ ଆମର, ତେଣୁକରି ଡଡୁ ଆସିଯାଇଛି। ଲଭିତ ସେ ତାଙ୍କର ଖେଳରେ ଚାଲିଯାଇଛି, ଷ୍ଟାର୍ଟ ହେଇଯାଇଛି ଆରମ୍ଭ। ଏପଟେ ମଝିଆ ବୋଉ, ବଡ଼ିଆ ବଡ଼ ବୋଉ ସବୁ ଆସିଯାଇଛନ୍ତି। ଏପଟେ ଆଈ ବସିଛନ୍ତି। ଆଦି, ମୋ ଆଦି ଯିଏ ନାନୀଙ୍କ ପୁଅ, ମାନେ ମୋ ପୁତୁରା, ତେଣୁକରି ସିଏ ଆସିଯାଇଛି। ଏମିତି ସବୁ ଖେଳ ଚାଲିଛି। ଏପଟେ ଆହୁରି ବହୁତ ଜଣ ଆସିବେ, ଆସ୍ତେ ଆସ୍ତେ ଆପଣମାନଙ୍କୁ ଦେଖେଇବି। ମୋ ଯା ନାନୀ ଆସିଥିଲେ ଏଇଥିପାଇଁ ତାଙ୍କୁ ଆଗ ଦେଇଦେଇଥିଲି ଜୁସ୍। ତାଙ୍କ ସହିତ ବସି ଟିକେ କଥାବାର୍ତ୍ତା ହେଇଯାଇଥିଲୁ। ଆମର ତ କଥା ସରେନି, ଖୁସି ବାସି ହେଇଯାଉ ଟିକେ ଟିକେ ଦେଖା ହେଲେ, କାହିଁକିନା ଏଇସବୁ ଚାନ୍ସରେ ହିଁ ମିଶୁ, ଅଲଗା ଟାଇମ୍ରେ ତ ମିଶି ହୁଏନି। ଆମେ ପାଞ୍ଚ ଯା ପ୍ରକୃତିରେ, ସାନ ଯା ଖୁସିରେ ତ ଏବେ କୁନି ଝିଅ ଆମର ଆସିଛି ଘରକୁ, ସେ କୌଣସିଥିରେ ଆଟେଣ୍ଡ କରିପାରୁନି, ସେ ମେଡ଼ିକାଲ ହିଁ ଆସିନଥିଲା, ତେଣୁକରି ତାକୁ ବହୁତ ମିସ୍ କରୁଛୁ ଆମେ ସମସ୍ତେ। ଆମେ ଆଜି ଚାରି ଯା ହିଁ ଭେଟ ହେବୁ ଏବେ, ଏମିତି ହିଁ ଚାଲିବ। ତାପରେ ଝିଅମାନେ ସବୁ ଆସିବେ, ଯିଏ ଯିଏ ଆସିବାର ଥିବ। ଆମ ଲିନୁ ବି ଆସିବେ, ସନ୍ଧ୍ୟା ପରେ ହିଁ ଆସି ପହଞ୍ଚିବେ। ସିଏ ତାଙ୍କର କଲେଜରୁ ହିଁ ଆସୁଛନ୍ତି। ତାପରେ ରାତିରେ ପୁଣି ତାଙ୍କ ଶାଶୁ ଘରକୁ ସେ ପଳେଇବେ, ତାଙ୍କର କାଲି ଶ୍ରାଦ୍ଧ ଅଛି, ସେ ରହିପାରିବେନି। ଘରର ଝିଅମାନେ ରହିଲେ ବହୁତ ବଢ଼ିଆ ଲାଗେ, ଆଉ ଲିନୁ ଆମର ରହିଲେ ସବୁ ଭଲ ଲାଗେ, ସେ ରହିପାରୁନାହାନ୍ତି ଏବେ ଟିକେ। ଇଆଡ଼େ ପାଠ ପଢ଼ା ଟେନସନ୍, ଇଆଡ଼େ ଶାଶୁଘର, ସିଏ ପୁରା ମଝିରେ ରହିଯାଇଛନ୍ତି। ତେଣୁକରି ଏପଟେ ସମସ୍ତେ ଥିଲେ। ବଡ଼ ବୋଉ ତାଙ୍କର ଚାହା ଟିକେ ମାଗିଲା, ତେଣୁକରି ବଡ଼ ବୋଉଙ୍କୁ ଚାହା ଦେଇ ଦେଇଥିଲି। ଏପଟେ ମୋ ବୋଉ ହେରିକା ବି ଆସିଛନ୍ତି, ମୁଁ, ମଝିଆ ବୋଉ, ବୋଉ, ଆମେ ସବୁ ଏଇଠି ସବୁ ବସି ଗପସପ କରୁଥିଲୁ। ଛୁଆମାନେ ତାଙ୍କର ଖେଳନା ସବୁ ଗଦା କରିଦେଇକିରି ନାଟକ କରୁଥିଲେ। ଏପଟେ ନୀତିରାନୀ, ରିଙ୍କିରାନୀ, ମୋ ଯାଆମାନେ ସବୁ ପଳେଇ ଆସିଛନ୍ତି। ଆମେ ଏଇଠି ବସିକି ଟିକେ କଥାବାର୍ତ୍ତା ହେଉଥିଲୁ। ଗୁଡି ଆସିକି, ମୋ ଭାଣିଜୀ, ଯେତେବେଳେ ମୁଁ କ୍ୟାମେରା ଅନ୍ କରିବି, ସିଏ ଆସିକି ଟିକେ ଯାହାହେଲେ ଏକ୍ସପ୍ରେସନ୍ ଦେଇଦେବେ। ତାପରେ ଏପଟେ ଦେଖନ୍ତୁ, ଛୁଆମାନେ ତାଙ୍କ ନିଜ ନିଜ ଖେଳଣା ବାଣ୍ଟ କରିକି ଖେଳୁଛନ୍ତି ଆମର। ମୁଁ କହିଲି ସବୁ ମିଶିକି ଖେଳ। ଏପଟେ ଲିନୁ ଆସିଯାଇଥିଲେ କଲେଜରୁ, ଆସିକି ଜଷ୍ଟ ବସିଥିଲେ ଏଇଠି ଟିକେ। ଏଠି ମାଉସୀ, ନାନୀ, ରୁବି ନାନୀ ବି ଅଛନ୍ତି। ଏପଟେ ସୁବୁ, ବଡ଼ ବୋଉ, ମୋ ଭାଇ ସବୁ ଆସିଛନ୍ତି। ଏମିତି ସବୁ ଫ୍ୟାମିଲି ମୋର, ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଏବେ ବସ ଖୁସି ଆସି ସବୁଆଡ଼େ ଗ୍ରୁପ୍ ଗ୍ରୁପ୍ ଗୋଟେ ଗୋଟେ ସମସ୍ତେ ବସୁଛୁ। ସେପଟେ ଛୁଆମାନେ ତାଙ୍କର ଖେଳୁଛନ୍ତି, ଆଉ ବାହାରେ ସବୁ ଯାକ ନନାମାନେ, ବାପାମାନେ ସବୁ ବାହାରେ ବସିଛନ୍ତି। ଏମିତି ହିଁ ସମସ୍ତେ ସବୁଆଡ଼େ କଥାବାର୍ତ୍ତା ଖୁସି ବାସି ହେଉଛୁ, କାହିଁକିନା ଏବେ ତ ଠାକୁର ଆସିବାର ନାହିଁ, ବହୁତ ଲେଟ୍ ଅଛି। ତେଣୁକରି ଖାଇବା ପିଇବା ବି କରିନେବୁ ସମସ୍ତେ। ଆଉ ଜଲ୍ଦି ସାରିଦେଲା ପରେ ତାପରେ ଚିଠା ଫିଠା ଲେଖା ହେବ। ଏ ମୋ ମାଉସୀ ଏବେ ସେ ଆସିଥିଲେ, ମୁଁ କହିଲି ଚାଲ ଖାଇଦେବା ଜଲ୍ଦି ଜଲ୍ଦି ସମସ୍ତେ। ତେଣୁ ଡକାଡକି ସମସ୍ତେ ବାହାରକୁ ଯାଉଥିଲୁ। କାହିଁକି ଖାଇବା ପିଇବା ସରିଗଲେ ଗୋଟେ ବଡ଼ କାମ ସରିଯିବ। ତାପରେ ଆମେ ଆରାମସେ ବସି ନିଜ ନିଜ ସବୁ ଗପସପ ହେବେ। ମୁଁ ଭାବିଲି ଛୁଆମାନେ ସବୁ ଶୋଇପଡ଼ିବେ, ଶୁଆଇଦେବା ସମସ୍ତଙ୍କୁ। ଏଇଠି ନାନୀ ଆଉ ଗୋଡି ସବୁ ବସିଛନ୍ତି ଏପଟେ। ଏପଟେ ମା ସବୁ କଥା ହେଉଥିଲୁ କି ଆଈ, ମାନେ ଆଈ ଆଉ ବଡ଼ ବୋଉ ସବୁ ଯାଇକି ଖାଇବା କଷ୍ଟ, ତେଣୁକରି ଆଣି ଆସିବା ଘରକୁ ଖାଇବା। ଜିଜି ଖାଇ ମାନେ ଖାଇବା ପାଇଁ ଆଣି ଆସିବି କିଛିଟା। ମା ସେମାନେ ସବୁ ଘରେ ବସିକି ଆଈ ଖାଇ ନେବ, ତାପରେ ଆମେ ଆମ ଯାଇ ବାହାରେ ଖାଇ ନେବୁ। ଛୁଆମାନେ ସବୁ ଖାଇସାରିଲେଣି ଅଲରେଡ଼ି, ତାଙ୍କୁ ପୁଣି ଟିକେ ଟିକେ ଶୁଆଇ ଦେବୁ ଭାବିଛୁ, କିନ୍ତୁ ଯାହା ହେବ ଆପଣ ଦେଖିବେ, ଜମା ଏମାନେ ସବୁ ଶୋଇବେନି। କାହିଁକିନା ସମସ୍ତେ ପୁରା ମାନେ ଠାକୁର ଆସିଲା ପରେ ହିଁ ଶୋଇବୁ। ସେମାନେ ସବୁ ମାଇଣ୍ଡରେ ପୁରେଇ ଦେଇଛନ୍ତି ପୁରା, ଆଉ ଖେଳରେ ପୁରା ମାତି ଯାଇଛନ୍ତି, ନିଦ ପୁରା ଭୁଲି ଯାଇଛନ୍ତି। ଏମିତି ଡକାଡକି ପଳେଇଥିଲୁ ସମସ୍ତେ ଖାଇବାକୁ। ବାହାରେ ସବୁ ଗେଷ୍ଟ ଆସି ଖାଇକି ପଳେଇ ସାରିଥିଲେ। ଆମେ ଘର ଲୋକ ହିଁ ଯାହା ବାକି ଥିଲୁ, ସ୍ତ୍ରୀ ଲୋକ ସବୁ ସମସ୍ତେ ଯାଇକି ସେଠି ଖାଇ ନେବୁ। ତାପରେ ଆପଣମାନଙ୍କୁ ଦେଖୁଛି ଆଗେ ଆଗେ। ଲଭିତ ଚେତନ ଦେଖନ୍ତୁ, ତା ବାପା ଆଉ ବାବାଙ୍କ ସହିତ ନାଟକ କରୁଛନ୍ତି। ବାପାମାନେ ସବୁ ଏପଟେ ଖାଉଛନ୍ତି। ବାପାଙ୍କ ଖାଇବା ଆଣିକି ମୁଁ ଏଇଠି ଦେଇଥିଲି, କାହିଁକିନା ସାଙ୍ଗ ହେଇ ବସି ଖାଇଲେ ଭଲ ଲାଗେ। ଆଉ ବାପାମାନେ ସବୁ ଖାଉଥିଲେ ବସିକି, ବାପାଙ୍କ ତ ଅଲଗା ଟିଫିନରେ ତାଙ୍କର ଖାଇବେ, ତେଣୁକରି ତାଙ୍କୁ ଆଣିକି ଏଇଠି ଦେଇଥିଲି। ଆମ ସୁବୁ, ଆମ ଜ୍ୱାଇଁ, ସେ ବି ସେଇଠି ଖାଉଥିଲେ। ସିଏ ବି ତ ଖାଇସାରିଲା ପରେ ତରତର ହେଇ ବାହାରି ପଳେଇବେ, କାହିଁକିନା ତାଙ୍କୁ ଯିବାର ଅଛି, ଲିନୁ ଆଉ ସୁବୁ ଦୁଇ ଜଣଙ୍କୁ। ଏପଟେ ମୁଁ ବି ମୋର ବାଡ଼ି ଆଣିଥିଲି, ନାନ୍ ସହିତ ତରକାରୀ ଆଉ କ୍ଷୀରି ମୁଁ କହିଲି ପରେ କ୍ଷୀରି ଖାଇବି। ତାପରେ ଆମେ ବସିକି ଆମେ ନାନୀମାନେ ସବୁ ଏଇଠି ଠିଆ ହେଇକି ବସିକି ଖାଇ ନେବୁ ସମସ୍ତେ। ଆଉ ଛୁଆମାନେ ତାଙ୍କର ତ ଦୌଡ଼ିବାରେ ବ୍ୟସ୍ତ, ଏପଟ ସେପଟ ଏପଟ ସେପଟ ହେଉଛନ୍ତି। ମାନେ ଫ୍ୟାମିଲି ଫଙ୍କସନ୍ ଆମର ବହୁତ ମାନେ ବଡ଼ ଫ୍ୟାମିଲି, ତେଣୁକରି ବହୁତ ବଢ଼ିଆ ଲାଗେ, ବହୁତ ଏନ୍ଜୟ ଲାଗେ। ଦେଖନ୍ତୁ ଜୁସ୍ ବି ଯେଉଁଟାକି ସରିନଥିଲା, ଲାଷ୍ଟ ଯାକେ ଥିଲା, ସମସ୍ତେ ପିଉଥିଲେ ଯାହାର ଯେତେବେଳେ ଇଚ୍ଛା। ଏଇଟା ରାତି ଛୁଆମାନଙ୍କୁ ଶୋଇବା ପାଇଁ ତା ପାଇଁ ମୁଁ ପଳେଇଥିଲି, କିନ୍ତୁ ଛୁଆମାନେ ଶୋଇଲେନି ଜମା ବି। ଗୋଟେ ଘଣ୍ଟା ମୁଁ ଲବିତକୁ ଟ୍ରାଏ କଲି ଶୋଇବା ପାଇଁ, ଜମା ଶୋଇଲାନି, ନାଟକ କଲା, ମିଛରେ ଆଖି ବୁଜି ପଡ଼ିଲା। କିନ୍ତୁ ଚାହିଁଥିବ ରାଗରେ ତାକୁ ପଠେଇଦେଲି ତଳକୁ, ଯା ଖେଳିବୁ। ଆମେ ତ ମୁରୁଜ ପକେଇବୁନି, ନାନୀମାନେ ପକେଇ ଦେଇଥିଲେ ମୁରୁଜ। 2:40 ହେଇଥିଲା ରାତି, ଯେଉଁଟାକି ଆମେ ସବୁ ବସିଛୁ। ଆମେ ଯାଇକି ଉପରେ ଟିକେ ଗଡ଼ିଥିଲୁ। ତାପରେ ନିଦ ତ ହେଉନି, କାହିଁକିନା ନିଦ ହେବନି ବି। ଆଉ ମା ହେରିକା ଆଉ ତଳେ ତ ବାପା ହେରିକା ସବୁ ନନାମାନେ ସବୁ ତଳେ ଅପେକ୍ଷା କରିଥିଲେ, ବସିଥିଲେ। କାହିଁକିନା ଆଜି ପାରାଦୀ ବାପା ତା ସେ ଘରେ ବି ତାଙ୍କ ଘରେ ବି ଆସିବ ମାନେ ଠାକୁର। ତ ଏଠୁ ସେଠି, ଏଠୁ 3ଟା ରାତିରେ ଆସିଲା ମାନେ ସେଠି ସେମାନେ ଆଉ ଅଧଘଣ୍ଟା ପରେ ସେଠିକି, ତାପରେ ଆମେ ଦୌଡ଼ିକି ଯିବୁ, ସେଠି ଭୋଗ ଖିଆ ହେବ, ତାପରେ ଘରକୁ ଆସିବୁ। ଏପଟେ ସୁନ୍ଦର ଭାବରେ ନାନୀମାନେ ମୋ ନଣନ୍ଦ ପକେଇଛନ୍ତି ଯେଉଁ ମାନେ ମୁରୁଜ। ଏଇଠି ଆସି ଠାକୁର ଆସି ବସିବେ, ପୂଜା ହେବ, ବହୁତ ସୁନ୍ଦର ଲାଗେ, ପ୍ରତିବର୍ଷ ହୁଏ। ଇଏ ହେଉଛି ସୁଶାନ୍ତ ଭାଇ, ସବୁ ଯାକ ସଜାଡ଼ିଛନ୍ତି ସିଏ ଭୋଗ। ଆମ ପାଖରେ ହିଁ ସେ ରୁହନ୍ତି, ସବୁ ଯାକ ଭୋଗ ସଜାଡ଼ିଛନ୍ତି, ସବୁ ସେ ରେଡ଼ି କରିଦେଇଛନ୍ତି। ତ ଠାକୁର ଆସିଥିଲେ, ଏତେ ମାନେ ଅପେକ୍ଷାର ଅନ୍ତ ଏଇଠି ଘଟିଥିଲା। ତ ସେଇ ଟାଇମ୍ ଏତେ ଖୁସି ଲାଗେ, ପୁରା ଘଣ୍ଟ ନାଦ ଶଙ୍ଖ ନାଦରେ ଠାକୁର ଆସନ୍ତି, ପୁରା ବହୁତ ସୁନ୍ଦର ଲାଗେ ଆମର ଏଇଠି। ତେଣୁକରି ଏପଟେ ଆସି ଏଇଠି ବସିଥିଲେ, ମାନେ ତାପରେ ମାନେ ଶାନ୍ତି ଲାଗିଥିଲା। ମାନେ ଏତେ ଦିନ ସାରା ଆମେ ମାନେ କ'ଣ ଦିନଠୁ କାଲିଠୁ ଆମେ ଟ୍ରାଏ ୱେଟ୍ କରିଛୁ, ଏଇଟା ସକାଳ ମାନେ 3ଟା ହେଇଯାଇଥିଲା। ତେଣୁକରି ସେତିକ ଭୋଗ ସଜାଡ଼ିଥିଲା ସବୁ ଯାକ ରଖା ହେଲା, ଆସିକି ଠାକୁରଙ୍କ ପୂଜା ହେଲା, ଆଳତି ହେଲା, ଭୋଗ ବଢ଼ା ହେଲା। ତେଣୁକରି ବହୁତ ସୁନ୍ଦର ଲାଗେ ଏସବୁ ପ୍ରକୃତରେ ଏସବୁ ମାନେ। ଏଇଟା ମୋ ଭୋଗ ଥାଳି ଗୋଟେ ସଜଡ଼ା ହେଇଛି, ସୁଶାନ୍ତ ଭାଇ ଆମ ସଜାଡ଼ି ଦେଇଛନ୍ତି ବହୁତ ସୁନ୍ଦର ଭାବରେ। ପ୍ରତିବର୍ଷ ବାପା ସଜାଡ଼ନ୍ତି, ଘରେ ବି ହୁଏ ବହୁତ ସାରା, ତେଣୁକରି ସୁନ୍ଦର ଭାବରେ ହୁଏ। ଆଉ ଠାକୁର ଏମିତି ପଳେଇଥିଲେ, ବହୁତ ମାନେ ବହୁତ ଖୁସି ଲାଗିଥିଲା। ମାନେ ଭାଗ୍ୟରେ ଥିଲେ ଦର୍ଶନ ମିଳେ, ପୁଣି ଘରକୁ ଠାକୁର ଆସିବେ, ତେଣୁକରି ଏଇଟା ଗୋଟେ ବହୁତ ବଡ଼ କଥା। ତାପରେ ଆମେ ପାରାଦୀପ ବାପାଙ୍କୁ ସାଙ୍ଗେ ସାଙ୍ଗେ ହିଁ ବାହାରି ପଳେଇଥିଲୁ ଟିକେ ଟିକେ ଭୋଗ ପାଇକି, କାହିଁକିନା ସେଠି ଭୋଗ ଖିଆ ହୁଏ। ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।